ଫ୍ରେଣ୍ଡସ୍, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ବିଷୟରେ ଦେଶରେ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ରାମାୟଣର ଶେଷରେ ଭଗବାନ ରାମ ଗରୁଡ଼ରେ ବସି ସ୍ୱର୍ଗକୁ ଚାଲିଗଲେ। ଚାଲିଯିବା ପରେ ଅଯୋଧ୍ୟା ଏବଂ ଅଯୋଧ୍ୟାବାସୀଙ୍କ ସ୍ଥିତି କ'ଣ ହେଲା, ଏହି ସବୁ ବିଷୟରେ କିଏ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଅଯୋଧ୍ୟାରେ ରାମ ମନ୍ଦିରର ତିଆରି କାର୍ଯ୍ୟ ସମାପ୍ତ ହୋଇସାରିଛି, ଏହାକୁ ଦେଶର ସମସ୍ତେ ଜାଣିଛନ୍ତି, ଯାହାଙ୍କ ଦ୍ୱାର 22 ଜାନୁଆରୀ 2024ରେ ସମସ୍ତ ଭକ୍ତମାନଙ୍କ ପାଇଁ ଖୋଲାଗଲା। ଫ୍ରେଣ୍ଡସ୍, ଭଗବାନ ବୈକୁଣ୍ଠକୁ ଯିବା ପରେ ତାଙ୍କ ପୁତ୍ର କୁଶଙ୍କ ଦ୍ୱାରା ରାମ ମନ୍ଦିର ତିଆରି କରାଯାଇଥିଲା। କିନ୍ତୁ ପୁଣି 22 ଜାନୁଆରୀ 2024ରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବା କଥା ଶୁଣି ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ନିଶ୍ଚୟ ଆସୁଥିବ ଯେ କୁଶଙ୍କ ଦ୍ୱାରା ଯଦି ମନ୍ଦିର ବନାଯାଇ ସାରିଥିଲା, ତେବେ ପୁଣି ଭଗବାନଙ୍କ ମନ୍ଦିର କାହିଁକି ବନାଗଲା? ଆଉ ବନାଯାଇଥିବା ପୁରାତନ ମନ୍ଦିର ଗଲା କୁଆଡ଼େ? ହଁ ଫ୍ରେଣ୍ଡସ୍, ଏହି ରାମଙ୍କ ମନ୍ଦିରକୁ ନେଇ ଅନେକ ଇତିହାସ, ଲୋମଟାଙ୍କୁଳା ରହସ୍ୟ ଏବଂ ଅନେକ ସଂଘର୍ଷ ଲୁଚି ରହିଛି। ଆଉ ଏହି ଭିଡ଼ିଓ ମାଧ୍ୟମରେ ପୁରାତନ ଯୁଗରୁ ଆଜି ପର୍ଯ୍ୟନ୍ତ ଲୁଚି ରହିଥିବା ସେଇ ସବୁ ରହସ୍ୟକୁ ବିସ୍ତୃତ ରୂପରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭଗବାନ ବୈକୁଣ୍ଠକୁ ଯିବା ପରେ ତାଙ୍କର 44 ପିଢ଼ି ପର୍ଯ୍ୟନ୍ତ ଅଯୋଧ୍ୟାରେ ରାଜ କଲେ। ଯେବେ ରାମଙ୍କ ପୁତ୍ର କୁଶ ଅଯୋଧ୍ୟାରେ ରାଜା ଥିଲେ, ସେ ରାମଙ୍କ ଜନ୍ମସ୍ଥଳୀରେ ରାମଙ୍କ ଜନ୍ମଭୂମି ମନ୍ଦିର ସହିତ ଅନେକ ମନ୍ଦିର ତିଆରି କରିଥିଲେ। ସମୟ ବିତିବା ସହିତ ଏହି ମନ୍ଦିର ଗୁଡ଼ିକ ବିଲୁପ୍ତ ହେବାରେ ଲାଗିଲା। 57 ବିସିରେ ଉଜ୍ଜୈନର ରାଜା ବିକ୍ରମାଦିତ୍ୟ ଏହି ମନ୍ଦିର ଗୁଡ଼ିକୁ ନବୀକରଣ କରିଥିଲେ। କିନ୍ତୁ ଏପ୍ରିଲ 1526ରେ ବାବର ଭାରତକୁ ଆସିବା ପରେ ମୋଗଲ ଶାସନ ଆରମ୍ଭ ହେଲା। 1528 ବିସିରେ ବାବର ଅଯୋଧ୍ୟା ଯାଇ ତାଙ୍କର ସେନାପତି ମୀର ବାକିଙ୍କୁ ରାମ ମନ୍ଦିର ଭାଙ୍ଗି ମସଜିଦ ବନାଇବା ପାଇଁ ଆଦେଶ ଦେଲେ। ତାପରେ ମୀର ବାକି ମନ୍ଦିର ଭାଙ୍ଗି ମସଜିଦ ବନାଇଦେଲେ ଆଉ ହିନ୍ଦୁମାନଙ୍କୁ ସେଠାକୁ ଯିବା ପାଇଁ ପ୍ରତିବନ୍ଧ ଲଗାଇଦେଲେ। ତାପରେ ପାଖାପାଖି 90 ବର୍ଷ ପରେ, ମାନେ 1717 ଏଡିରେ ରାଜା ଜୟସିଂହ ଦ୍ୱିତୀୟ ମସଜିଦର ବାହାରେ ଗୋଟିଏ କୁଟୀର ତିଆରି କରି ସେଠାରେ ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ କଲେ। ମୁସଲିମମାନେ ମସଜିଦରେ ନମାଜ କରୁଥିଲେ ଆଉ ମସଜିଦର ବାହାରେ ହିନ୍ଦୁମାନେ ଭଗବାନ ରାମଙ୍କ ପୂଜା କରୁଥିଲେ। ଏହିଭଳି କିଛି ବର୍ଷ ଚାଲିବା ପରେ 1853ରେ ନିର୍ମୋହୀ ଆଖଡ଼ା କ୍ଲେମ୍ କଲେ ଯେ ଏହି ମସଜିଦ ଜାଗାରେ ରାମଙ୍କ ମନ୍ଦିର ଥିଲା, ଯାହାକୁ ବାବର ସମୟରେ ଭାଙ୍ଗି ମସଜିଦ ବନାଇ ଦିଆଯାଇଛି। ଆମେ ଏଠାରେ ପୁଣି ଥରେ ରାମ ମନ୍ଦିର ବନାଇବୁ। ତାପରେ ମୁସଲିମମାନେ ଦୃଢ଼ ବିରୋଧୀ କଲେ। ହିନ୍ଦୁ ଆଉ ମୁସଲିମ ମଧ୍ୟରେ ଲଢ଼େଇ ଆରମ୍ଭ ହେଲା। ଏହି ଲଢ଼େଇକୁ ଦେଖି ବ୍ରିଟିଶ 1859ରେ ମସଜିଦ ଆଉ କୁଟୀର ମଝିରେ ବାଡ଼ ତିଆରି କଲେ। କିଛି ବର୍ଷ ଏହାଦ୍ୱାରା ହୋଇଥିବା ଦଙ୍ଗା ବନ୍ଦ ହୋଇଗଲା। ତାପରେ 1885ରେ ରଘୁବର ଦାସ ଫୈଜାବାଦ ଡିଷ୍ଟ୍ରିକ୍ଟ କୋର୍ଟରେ ରାମଙ୍କ କୁଟୀରକୁ ଛାତ ପକାଇବା ପାଇଁ ଅପିଲ କଲେ। କିନ୍ତୁ କୋର୍ଟ ତାଙ୍କ ଅପିଲକୁ ଖାରଜ କରିଦେଲେ, ଯାହାଦ୍ୱାରା କି ଅନେକ ଜାଗାରେ ହିଂସା ଆରମ୍ଭ ହେଲା। ହିଂସା ପରେ ମସଜିଦ ଆଉ କୁଟୀର ମଧ୍ୟରେ ବନାଯାଇଥିବା ବାଡ଼ ସହିତ ମସଜିଦର ଗେଟ୍କୁ ଭାଙ୍ଗି ଦିଆଗଲା। ତାପରେ ବ୍ରିଟିଶ ଦ୍ୱାରା ମସଜିଦର ଗେଟ୍କୁ ତିଆରି କରାଗଲା ଆଉ ଏଇଆ ନିଷ୍ପତ୍ତି କରାଗଲା ଯେ କେବଳ ଶୁକ୍ରବାର ସନ୍ଧ୍ୟାରେ ନମାଜ ସମୟରେ ମସଜିଦର ଗେଟ୍କୁ ଖୋଲାଯିବ। ଆଉ ଏହି ବ୍ରିଟିଶ ବ୍ୟବସ୍ଥା ମସଜିଦରେ ଭାରତ ଆଜାଦ ହେବା ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଆଜାଦର 2 ବର୍ଷ ପରେ, ଅର୍ଥାତ୍ 23 ଡିସେମ୍ବର 1949ରେ ମସଜିଦ ଭିତରେ ହିନ୍ଦୁମାନଙ୍କ ଦ୍ୱାରା ଘଣ୍ଟି ଏବଂ ଶଙ୍ଖ ବାଜିବାର ଶବ୍ଦ ଶୁଣାଗଲା, ଯାହାଦ୍ୱାରା କି ଅନେକ ଭିଡ଼ ଜମିଗଲା। ସେଠାରେ ପୂଜା କରିବା ପାଇଁ ହିନ୍ଦୁମାନଙ୍କ ଭିଡ଼ ଆଉ ହିନ୍ଦୁମାନଙ୍କ ପୂଜାକୁ ବିରୋଧ କରିବା ପାଇଁ ମୁସଲିମମାନଙ୍କ ଭିଡ଼ ଲାଗିଗଲା। ପୁଣି ଥରେ ବିଦ୍ରୋହ ଆରମ୍ଭ ହେଲା। ଏହି ବିରୋଧକୁ ଆୟତ୍ତ ନ କରିପାରି ସେଠାକାର ଜିଲ୍ଲା ମାଜିଷ୍ଟ୍ରେଟ ଥିବା କେ କେ ନାୟର ପ୍ରାଇମ ମିନିଷ୍ଟରକୁ ଗୋଟିଏ ଚିଠି ଲେଖିଲେ। ଯେବେ ଏହି ମାମଲା ଦିଲ୍ଲୀ ପହଞ୍ଚିଲା, ସେତେବେଳେ ପ୍ରାଇମ ମିନିଷ୍ଟର ଜବାହରଲାଲ ନେହେରୁ ଥିଲେ। ପ୍ରାଇମ ମିନିଷ୍ଟର ନାୟରଙ୍କ ଚିଠିର ପ୍ରତ୍ୟୁତ୍ତରରେ ଲେଖିଲେ ଯେ ଜବରଦସ୍ତି କରି କୌଣସି ଜିନିଷକୁ ହାତେଇ ନେବା ଭୁଲ ଧାରଣା। ସେଠାରୁ ରାମଙ୍କ ମୂର୍ତ୍ତି ତୁରନ୍ତ ବାହାର କରିଦେବା ଉଚିତ। ଏହି ଚିଠିକୁ ଦେଖି କେ କେ ନାୟର ପୁଣି ପିଏମକୁ ଚିଠି ଲେଖିଲେ ଯେ ଏଠାର ସ୍ଥିତି ବହୁତ ଗମ୍ଭୀର ଥିବାରୁ କୌଣସି ପରିସ୍ଥିତିରେ ମୂର୍ତ୍ତିକୁ ବାହାର କରିହେବନି। ପୁଣି ପିଏମ୍ ଲେଖିଲେ ଯେ ତମକୁ ଯେଉଁ ଆଦେଶ ଦିଆଗଲା ସେଇଆ କର। କିନ୍ତୁ ନାୟର ପୁଣି ଲେଖିଲେ ଯେ ଏହି ମାମଲା କୋର୍ଟକୁ ଦେଇଦେବା ଉଚିତ। ଏହି ବିଷୟ କୋର୍ଟ ଫରୱାର୍ଡ ହେବା ପରେ ହିନ୍ଦୁ ପକ୍ଷରୁ ନିର୍ମୋହୀ ଆଖଡ଼ା ଏବଂ ଅନ୍ୟ ପକ୍ଷରେ ସୁନ୍ନି ୱାକଫ ବୋର୍ଡ ଦ୍ୱାରା କେସ୍ ଫାଇଲ କରାଗଲା। ନିର୍ମୋହୀ ଆଖଡ଼ାଙ୍କ ମତରେ ଏଠାରେ ବହୁତ ପୁରାତନରୁ ରାମ ମନ୍ଦିର ଥିଲା।
ଆଉ ଏବେ ବି ସେଠାରେ ମୂର୍ତ୍ତି ରହିଛି। ସେଥିପାଇଁ ଏହା ଆମକୁ ଦେଇ ଦିଆଯାଉ, ଯାହାଦ୍ୱାରା କି ଆମେ ଏଠାରେ ମନ୍ଦିର ତିଆରି କରିବୁ। କିନ୍ତୁ ସୁନ୍ନି ୱାକଫ ବୋର୍ଡ କହେ ଯେ ଏଠାରେ ଆମ ମସଜିଦ ଆଗରୁ ରହିଛି, ସେଥିପାଇଁ ଏହାର କଣ୍ଟ୍ରୋଲ ଆମକୁ ଦିଆଯାଉ। ଏହିଭଳି ଅନେକ ଦିନ ଧରି ମାମଲା କୋର୍ଟରେ ଚାଲିବା ପରେ 1980ରେ ଜନସଂଘ ଠାରୁ ଅଲଗା ହୋଇ ବିଜେପିର ଗଠନ ହେଲା। ବିଜେପି ସହିତ ବିଶ୍ୱ ହିନ୍ଦୁ ପରିଷଦ, ଶିବସେନା, ବଜରଙ୍ଗ ଦଳ ଏବଂ ଆରଏସ୍ଏସ୍ ଭଳି ସବୁ ହିନ୍ଦୁ ଦଳ ଆକ୍ଟିଭ ହୋଇଗଲେ। 1984ରେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଏକ ଧର୍ମ ସଂସଦ କରାଗଲା। ଏହି ସଂସଦରେ ବିଜେପିର ବଡ଼ ବଡ଼ ନେତା ସାମିଲ ହେଲେ। ସେହି ସମୟରେ ବିଜେପିର ପ୍ରେସିଡେଣ୍ଟ ଅଶୋକ ସିଂଘଲ ପ୍ରତିଶ୍ରୁତି ଦେଲେ ଯେ ରାମ ମନ୍ଦିର ବନାଯିବ। ଏହାପରେ ସବୁ ମୁସଲିମ ଏକାଠି ହୋଇ ବାବରି ମସଜିଦ ଆକ୍ସନ କମିଟି ଗଠନ କଲେ। ନ୍ୟାସନାଲ ଫ୍ରଣ୍ଟର ନେତା ଭିପି ସିଂ ବିଜେପିର ସାହାଯ୍ୟ ନେଇ ପ୍ରାଇମ ମିନିଷ୍ଟର ବନିଗଲେ। ନ୍ୟାସନାଲ ଫ୍ରଣ୍ଟର ସରକାର ବନିବା ପରେ ବିଜେପିର ନେତା ଲାଲ କ୍ରିଷ୍ଣା ଆଡଭାନୀ ନିଶ୍ଚିତ କଲେ ଯେ ଗୁଜୁରାଟର ସୋମନାଥ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶର ଅଯୋଧ୍ୟା ପର୍ଯ୍ୟନ୍ତ ପୁରା 10,000 କିଲୋମିଟର ପର୍ଯ୍ୟନ୍ତ ରଥଯାତ୍ରାର ବ୍ୟବସ୍ଥା କରାଯିବ, ଯାହା 30 ଅକ୍ଟୋବରରେ ଅଯୋଧ୍ୟାରେ ପହଞ୍ଚିବ। ସେଥିପାଇଁ 25 ସେପ୍ଟେମ୍ବର 1990ରେ ସୋମନାଥରୁ ଯାତ୍ରା ଆରମ୍ଭ ହେଲା। କିନ୍ତୁ ଏହି ଯାତ୍ରା ଅନେକ ରାଜ୍ୟ ଦେଇ ଯିବାକୁ ପଡୁଥିବାରୁ ଯେଉଁଠାରୁ ଯାତ୍ରା ଆରମ୍ଭ କଲେ ମଧ୍ୟ ଏହାର ବିରୋଧ କରାଗଲା। ଯେବେ 23 ଅକ୍ଟୋବର 1990ରେ ଏହି ଯାତ୍ରା ବିହାରର ସମସ୍ତିପୁର ଡିଷ୍ଟ୍ରିକ୍ଟରେ ପହଞ୍ଚିଲା, ବିହାର ମୁଖ୍ୟମନ୍ତ୍ରୀ ଏବଂ ନ୍ୟାସନାଲ ଫ୍ରଣ୍ଟର ସଦସ୍ୟ ଲାଲୁ ପ୍ରସାଦ ଯାଦବ ସମସ୍ତିପୁରର ଡିଆଇଜିକୁ ଆଦେଶ ଦେଲେ ଯେ ଏହି ଯାତ୍ରାକୁ ବନ୍ଦ କରିଦିଆଯାଉ ଆଉ ଲାଲ କ୍ରିଷ୍ଣାନ ଆଡଭାନୀକୁ ଆରେଷ୍ଟ କରାଯାଉ। ଏହାପରେ ଆଡଭାନୀକୁ ଆରେଷ୍ଟ କରାଗଲା। ରଥଯାତ୍ରା ବନ୍ଦ ହେବା କାରଣରୁ ଅନେକ ରାମଲାଲା ପ୍ରେମୀ 30 ଅକ୍ଟୋବର 1990ରେ ଅଯୋଧ୍ୟା ପହଞ୍ଚିଲେ ଆଉ ମସଜିଦ ଉପରେ ଚଢ଼ି ନିଜର ଝଣ୍ଡା ଲଗାଇଦେଲେ। ସେହି ସମୟରେ ଉତ୍ତରପ୍ରଦେଶରେ ମୁଲାୟମ ସିଂଙ୍କ ସରକାର ଥିଲା ଆଉ ଏହି ଦଙ୍ଗାକୁ ରୋକିବାକୁ ଯାଇ ରାମପ୍ରେମୀଙ୍କ ଉପରକୁ ଗୁଳି ଚଳାଇବା ପାଇଁ ଆଦେଶ ଦେଲେ। ଗୁଳିରେ 5 ଜଣ ରାମପ୍ରେମୀଙ୍କ ମୃତ୍ୟୁ ହୋଇଯାଏ। ତାପରେ ଉମା ଭାରତୀ, ଅଶୋକ ସିଂଘାଲ, ସ୍ୱାମୀ ଭାମଦେବୀ ଭଳି ବଡ଼ ବଡ଼ ହିନ୍ଦୁବାଦୀ ନେତା ଅନେକ ରାମଲାଲା ପ୍ରେମୀଙ୍କୁ ଏକାଠି କରି ବିରୋଧ କରାଯାଏ, ଯାହାଦ୍ୱାରା କି ପୋଲିସ ଗୁଳିରେ ଅନେକ ପ୍ରେମୀ ମୃତ୍ୟୁବରଣ କଲେ। ୟୁପିରେ ବିଜେପିର ସରକାର ବନିବା ପରେ 10 ଜାନୁଆରୀ 1991ରେ ଅଯୋଧ୍ୟାର ପୂଜାରୀଙ୍କ ସହମତିରେ 2.77 ଏକର ଭୂମି ଜନ୍ମଭୂମି ନ୍ୟାୟ ଟ୍ରଷ୍ଟକୁ ଦିଆଗଲା। 30 ଅକ୍ଟୋବର 1992ରେ ପ୍ରଧାନମନ୍ତ୍ରୀ ଭିପି ନରସିଂହା ରାଓ ବୁଝାସୁଝା କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ସିଆ ସୁନ୍ନି ବୋର୍ଡ ଦୁଇ ଦଳର ଲିଡରକୁ ଦିଲ୍ଲୀ ଡକାଇଲେ। କିନ୍ତୁ ଡାକିବା ପରେ ମଧ୍ୟ କୌଣସି ସାନ୍ତ୍ୱନାମୂଳକ କାର୍ଯ୍ୟ ହେଲା ନାହିଁ। 6 ଡିସେମ୍ବର 1992ରେ 2 ଲକ୍ଷରୁ ଅଧିକ ରାମଲାଲା ପ୍ରେମୀ ଅଯୋଧ୍ୟା ପହଞ୍ଚିଗଲେ। ଉମା ଭାରତୀ, ଅଟଳ ବିହାରୀ ବାଜପେୟୀ, ଅଶୋକ ସିଂଘଲ, ଲାଲକ୍ରିଷ୍ଣା ଆଡଭାନୀ ଭଳି ନେତା ମଧ୍ୟ ଅଯୋଧ୍ୟାରେ ସାମିଲ ହେଲେ। କିନ୍ତୁ ରାମପ୍ରେମୀ ସେହିଦିନ ପୁରା ମସଜିଦକୁ ଭାଙ୍ଗି ସେଠାରେ ରାମ ମୂର୍ତ୍ତି ସ୍ଥାପନ କଲେ, ଯାହାଦ୍ୱାରା ହିନ୍ଦୁ ଏବଂ ମୁସଲିମ ମଧ୍ୟରେ ଦଙ୍ଗା ଆରମ୍ଭ ହେଲା ଆଉ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ସବୁ ବ୍ୟବସ୍ଥା ଫେଲ୍ ହେଲା। ସେହିଦିନ ହଜାର ହଜାର ସଂଖ୍ୟକ ଲୋକ ସେଠାରେ ମୃତ୍ୟୁବରଣ କଲେ। ତାପରେ ମନ୍ଦିର ବନାଇବା ପାଇଁ ସରକାରଠାରୁ କୌଣସି ପ୍ରତିକ୍ରିୟା ନ ମିଳିବା ପରେ ବିଶ୍ୱ ହିନ୍ଦୁ ପରିଷଦ 15 ଅକ୍ଟୋବର 2002ରେ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ଡକାଇ ମନ୍ଦିର ନିର୍ମାଣ କାମ ଆରମ୍ଭ କରିଦେଲେ। ଏହି ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଗୋଦ୍ରା ରେଲୱେ ଷ୍ଟେସନରେ ନିଆଁ ଲଗାଇ ଦିଆଯାଏ, ଯାହାଦ୍ୱାରା 58 ଲୋକଙ୍କ ମୃତ୍ୟୁ ହୋଇଯାଏ। ଏହାକୁ ଦେଖି କୋର୍ଟ ଆର୍କୋଲୋଜିକ୍ ଜର୍ଣ୍ଣି ଇଣ୍ଡିଆକୁ ମନ୍ଦିରର ପ୍ରମାଣ ବାହାର କରିବା ପାଇଁ ଦାୟିତ୍ୱ ଦେଲେ। ପ୍ରାୟ 6 ମାସ ଧରି ରିସର୍ଚ୍ଚ କରିବା ପରେ ମାଟି ତଳୁ ହିନ୍ଦୁ ମନ୍ଦିରର ଅବଶେଷ ମିଳିଲା, ଯାହାକୁ ଆଧାର କରି 10 ସେପ୍ଟେମ୍ବର 2010ରେ କୋର୍ଟ ମାନିଲେ ଯେ ଏଠାରେ ରାମ ଜନ୍ମଭୂମି ଥିଲା। 19 ନଭେମ୍ବର 2019ରେ ଏଏସ୍ଆଇ ରିପୋର୍ଟ ଆଧାରରେ 2.77 ଏକର ଜମି ରାମ ଜନ୍ମଭୂମି ଟ୍ରଷ୍ଟକୁ ଦିଆଗଲା। କିନ୍ତୁ ଏହାର ମାଲିକାନା ହକ୍ କେବଳ କେନ୍ଦ୍ର ସରକାରଙ୍କ ରହିବ ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ଆଦେଶ ଦିଆଗଲା ଯେ ମୁସଲିମ ପକ୍ଷକୁ ଅନ୍ୟ ଏକ ଜାଗାରେ 5 ଏକର ଜମି ଦିଆଯାଉ, ଯାହାଦ୍ୱାରା କି ମସଜିଦ ତିଆରି କରାଯାଇପାରିବ। କୋର୍ଟଙ୍କ ଏହି ଫଇସଲାରେ କୌଣସି ପକ୍ଷ ବିରୋଧ କଲେ ନାହିଁ, ଯାହାଫଳରେ 15 ଅଗଷ୍ଟ 2020ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମନ୍ଦିରର ଶିଳାନ୍ୟାସ କଲେ ଆଉ 22 ଜାନୁଆରୀ 2024ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରି ମନ୍ଦିରର ଦ୍ୱାରକୁ ଭକ୍ତମାନଙ୍କ ପାଇଁ ଖୋଲାଗଲା। ଫ୍ରେଣ୍ଡସ୍, ଭଗବାନ ରାମଙ୍କ ବିଷୟରେ ତିଆରି କରାଯାଇଥିବା ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।